ଜଳେଶ୍ୱର ଥାନା ବାଇଗଣପାଡ଼ିଆ ପଞ୍ଚାୟତର କାଳିକାପୁର ଗ୍ରାମରେ 3 ଜଣ ସ୍କୁଲ ଛାତ୍ରୀଙ୍କୁ ଦୁର୍ବ୍ୟବହାର, ଥାନାରେ ଅଭିଯୋଗ। ସୂଚନା ଅନୁସାରେ ଛୋଟ କାନପୁର ଗ୍ରାମର ପିଲାମାନେ ପ୍ରତ୍ୟେକ ଦିନ ପାଖ ଗ୍ରାମ କାଳିକାପୁର ପିପଳେଶ୍ୱର ବାଳିକା ଉଚ୍ଚ ବିଦ୍ୟାଳୟକୁ ପାଠ ପଢ଼ିବାକୁ ଯାଇଥାନ୍ତି। ଆଜି ଦିନ ଦ୍ୱିପହରେ ପିଲାମାନେ ସ୍କୁଲରୁ ଘରକୁ ଖାଇବାକୁ ଆସୁଥିବା ସମୟରେ କାଳିକାପୁର ଛକ ନିକଟରେ କିଛି ଅସାମାଜିକ ଯୁବକ 3 ଜଣ ନାବାଳିକାମାନଙ୍କୁ ଦୁର୍ବ୍ୟବହାର କରିଥିଲେ। ତେବେ ଛାତ୍ରୀମାନଙ୍କ ଦୁର୍ବ୍ୟବହାର ଦେଖି ଜଣେ ଅଷ୍ଟମ ଶ୍ରେଣୀର ଛାତ୍ର ବିରୋଧ କରିବାରୁ ଯୁବକମାନେ ପିଲାକୁ ଉଠାଇ ନେଇ ପ୍ରବଳ ବାଡ଼େଇଥିଲେ। ପିଲାମାନଙ୍କଠାରୁ ଖବର ପାଇ ଅଭିଭାବକ ଗ୍ରାମବାସୀମାନେ ଘଟଣାସ୍ଥଳକୁ ଆସିଥିବା ବେଳେ ସେଠାରେ ପୂର୍ବରୁ ପ୍ରସ୍ତୁତ ରହିଥିବା ଯୁବକମାନେ ପାଲଟା ଆକ୍ରମଣ କରିଥିଲେ। ଏଥିରେ ଗ୍ରାମର ଅନେକ ଲୋକ ଆହତ ହୋଇଥିବା ବେଳେ ଜଣେ ଯୁବକକୁ ଅଟକ ରଖି ଥାନାରେ ଜିମା ଦେଇଛନ୍ତି। ପୋଲିସ ତଦନ୍ତ ଆରମ୍ଭ କରିଛି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରାଜେଶ ବେହେରାଙ୍କ ରିପୋର୍ଟ, ମହିମା ଟିଭି।
ଶଙ୍କର ମାଝୀ।
ଘର କେଠି?
ଛୋଟ କାନପୁର।
କ'ଣ ହେଲା ରେ ଆଜି ଘଟଣା କ'ଣ ହେଇଛି?
ଆମେ ସ୍କୁଲରୁ ଟିଫିନ୍ ଛୁଟି ଆସୁଥିଲୁ, ଦେଇକି ଆମ ସାଙ୍ଗରେ ବି ଝିଅ ପିଲାମାନେ ଥିଲେ। ଦେଇ ସେଇ 3 ଜଣ ଟୋକା ଗାଡ଼ିରେ ବସିଥିଲେ। ଦେଇକି ସେଇ ଝିଅ ପିଲାମାନଙ୍କ ଆଗରେ ଗାଡ଼ି ରଖିଦେଇକି ମିସବିହେଭ୍ କଲେ ଆଉ କହିଲେ I love you କୁହ, ନହେଲେ ମାରିଦେମି, I love you କୁହ। ଦେଇକି ଚୂଳ ଏମିତି କଲେ, ଏମିତି ହିରୋ ଷ୍ଟାଇଲରେ ଆଉ ଏମିତି କଲେ। ମୁଁ ବିରୋଧ କଲାକୁ ମୋତେ ଦୋକାନ ଭିତରେ ଭରିକି ମାଇଲେ, ଗୁଇଠା ମାଇଲେ ମୁଁ ମୋ ଗାଣ୍ଡିରେ, ମୋ ଗାଲ ପାଟିରେ। ଖରାବେଳେ ମୁଁ ଘର ପାଖରେ ଆସି ପାଣି ପିଇ ମୋ ବାପାକୁ କହିଲୁ, ମୋ ବାପା ଆସି ଆମେ ଥାନାରେ ପହଞ୍ଚିଛୁ।
ଆଚ୍ଛା, ମାନେ ଯୋଉ ତମ ସାଙ୍ଗମାନେ ଥିଲେ ସେମାନେ କୋଉ ଶ୍ରେଣୀରେ ପଢୁଛନ୍ତି?
8 କ୍ଲାସ୍। ଆମ ହଁ, ଆମ ପୁଅ ଛୁଆ 3 ଜଣ ଥିଲେ ସାଙ୍ଗ।
ତମ ସବୁ ସାଙ୍ଗ ଆଉ?
ଆମେ ଝିଅ ପିଲା।
ଆଚ୍ଛା, ତମେ ତାଙ୍କୁ କ'ଣ କହିକି ବିରୋଧ କଲ?
ମୁଁ କହିନି ସେମାନଙ୍କୁ I love you କହୁଛୁ, କାହିଁ ଆମକୁ କହୁନୁ? କହିଲାରୁ ସିଏ ମୋତେ ଘୋଷାରି ଆଣି ପିଟିଲେ।
ପିଟିଲେ? ଆଚ୍ଛା, ହଉ। ଭାଇଟା ନାଁଟା କହିଲ।
ଜଗବନ୍ଧୁ ଭାଇ।
ଘର?
କାଳିକାପୁର।
କ'ଣ ହେଲା ଘଟଣା, ତମକୁ କାହିଁ ଥାନାକୁ ନେଇକି ଆସିଛନ୍ତି?
ସାର୍, ମୁଁ ଚୁଟି କାଟିବା ପାଇଁ ଯାଇଥିଲି।
ହଁ।
ଆମ ଯେଉଁ କାଳିକାପୁର ଛକ ଅଛି, ମାର୍କେଟ ଅଛି, ସେ ଚୁଟି କାଟିବା ଦୋକାନ ଅଛି, ମୁଁ ସେ ଚୁଟି କାଟିବା ପାଇଁ ଯାଇଥିଲି। ଆଉ ସେଠୁ ଯେଉଁ ସେ ଯୋଗେଶ।
ମାନେ ତମେ ଛର କରାଅ?
ଆଜ୍ଞା, ମୁଁ ଛର କରେନି, ବଟ୍ ମୁଁ ବାହାରେ ରୁହେ। ସେମାନେ ଯେ ଛର ପାଇଁ ସେ ହେବା ପାଇଁ ଯାଇଥିଲି ମୁଁ ସେଠିକି।
ଆଚ୍ଛା।
ଯେଉଁ ଛର କରୁଥିଲେ, ମୁଁ ତାଙ୍କ ପାଇଁ ଛର ପାଇଁ ଯାଇଥିଲି, ଦାଢ଼ି ମାରିବା ପାଇଁ ଯାଇଥିଲି।
ହଁ।
ତେଣୁ ମୁଁ ସେଠି ବସିଥିଲି, ଟାଇମ୍ 1 1:30 ଅନ୍ତର ହେବ। ତ ସ୍କୁଲ ଛୁଆ ସେମାନେ ସେଠୁ ଆସୁଥିଲେ। ତେଣୁ ମୁଁ ସେଠି ବସିଥିଲି। ସେଠୁ ମୋ ଦୁଇଟା ସାଙ୍ଗ ବି ସେପଟୁ ଆସିଥିଲେ, ଦୁଇଟା ଜଣେ ଆସୁଥିଲେ, ତାଙ୍କ ସାଥିରେ ଆଉ ଗୋଟେ ତାଙ୍କ ସାଙ୍ଗ ଥିଲେ। ତ ସେମାନେ ଆସିଲେ, ମୋତେ କହିଲେ ଯେ ଏଠି କ'ଣ କରୁଛୁ? ମୁଁ ଚୁଟି କାଟୁଛି ଆଉ ମୁଁ ଯାଉଛି। ଆସିବୁନି ଘରକୁ କି? ମୁଁ ନାଇଁ, ଆଜି ଯିବା। ମୁଁ ନାଇଁ, ମୁଁ ଯେବେ ଯିବିନି, ମୁଁ ଟିକେ ଲେଟ୍ ହେବ, ମୁଁ ଚୁଟି କାଟିକି ଯିବି। ତେଣୁ ସେମାନେ ଫୁଲ
ତମ ନାଁରେ ଯୋଉଟା ସେଟା ଅଲଗା କଥା। ତମ ନାଁରେ ଯୋଉଟା ବସିଥିଲ ତମେ, ତମର ଯୋଉ ଏଲିଗେସନ କରୁଛନ୍ତି କମେଣ୍ଟ କରିବା, ସେ ଛୋଟ ଝିଅଙ୍କୁ I love you କରିବା କହିବା, ଏସବୁ କଥା କିଛି ସତ ନା ମିଛ?
ଆଜ୍ଞା। ସେ 3 ଜଣ ଥିଲେ। ତେଣୁ ଏଇଟା ସେ ପିଲା ଛୋଟ ପିଲା କହୁଛନ୍ତି ସତ ତ ନିହାତି ହେଇଥିବ। କିନ୍ତୁ ସେଇଟା ମୁଁ କହିନାହିଁ ସାର୍, I love you ମୁଁ କହିନାହିଁ।
ନା, ତମେ କ'ଣ ତମ ନାଁରେ
ମୁଁ ଆକ୍ଚୁଆଲି ସେ କିଏ କହିଥିଲା ସେଟା ମୁଁ ବି ଶୁଣିନାହିଁ।
କହିଲା କିଏ?
ଯେଉଁ ଯଦି ସେଟା ସଠିକ୍ ଜାଣିବା ପାଇଁ ପଡ଼ିବ, ତାହେଲେ ସେଇ ସେଲୁନ୍ ଦୋକାନ ପାଇଁ ଯିବା ପାଇଁ ପଡ଼ିବ। ସେ ସେଲୁନ୍ ଦୋକାନ ପାଖରେ ମୁଁ ବସିଥିଲି ଆଉ ସିଏ ହିଁ କହିପାରିବେ କିଏ କହିଛନ୍ତି ନାହିଁ। ତେଣୁ ସେ ଆଜ୍ଞା।
ତମେ ବସିଥିଲ, ସିଏ ବି ଥିଲା ସେଲୁନ୍ ଦୋକାନରେ, ସିଏ କହିପାରିବ? ତମେ ଜାଣିଲନି?
ଆଚ୍ଛା, ତୁମକୁ ଯୋଉ ଦୋଷୀ, ତୁମକୁ ଦୋଷୀ ବୋଲି କହୁଛନ୍ତି, ସେ ପିଲାମାନେ କହୁଛନ୍ତି, ଗାର୍ଡିଆନ କହୁଛନ୍ତି, ତୁମକୁ ଦୋଷୀ କହୁଛନ୍ତି, କ'ଣ କହିବ ତା ଉପରେ?
ନା ସାର୍। ଆଜ୍ଞା। ସାର୍, ମୁଁ ସେଠି ବସିଥିଲି, ଚୁଟି କାଟିବା ପାଇଁ ଯାଇଥିଲି ସାର୍। ତେଣୁ ସେତେବେଳେ ସେ ପିଲାକୁ ସେମାନେ ଗାଳି ଗୁଲଜ କରୁଥିଲେ, ମୁଁ ସେମାନଙ୍କୁ ଏ ପିଲାକୁ ମୁଁ ଧରିକି ନେଇକି ଆସିନି, ତାକୁ ଆହୁରି ଗାଳି ପିଟା ପିଟିଲି, ମୁଁ ଯା ତୋ ବାପାକୁ ଡାକି ନେଇକି ଆସିବୁ। ତେଣୁ ସେ ପିଲା ମୋତେ ବି କିଛି କହିନଥିଲା କି ଗାଳି ଗୁଲଜ କରିନଥିଲା। ସେ ପିଲା ସିଧା ପଳେଇ ତା ବାପା ମାଆକୁ ପାଖକୁ ପଳେଇଗଲା, ତା ବାପା ମାଆକୁ ଡାକି ନେଇକି ଆସିଲା। ତା ବାପା ଆସିଲେ, ସେ ବି କାକା ସମ୍ପର୍କ ହୁଅନ୍ତି ମୋର।
ତମକୁ ଏବେ ଥାନାକୁ ନେଇ ଆସିଛନ୍ତି ଆଉ?
ଆଜ୍ଞା, ସେ ମୋତେ ତାଙ୍କ
ବର୍ତ୍ତମାନ ଯାହା ପୋଲିସ ଯାହା ତଦନ୍ତ କରିବ ସାମ୍ନା କରିବ ତ?
ଆଜ୍ଞା, ନିହାତି।
କ'ଣ କହିଲେ?
ଅରବିନ୍ଦ ନନ୍ଦୀ।
ଘର କୋଉଠି?
ଛୋଟ କାନପୁର।
କ'ଣ ଘଟଣା ହେଇଛି ଆଜି, ଯାହାକି ଆପଣମାନେ ଆଜି ଥାନାରେ ହାଜର ହେଇଛନ୍ତି, ଆସିଛନ୍ତି ଥାନାରେ ଅଭିଯୋଗ ପାଇଁ, କ'ଣ ଏଇ ଘଟଣା?
ମୋ ଝିଆରୀ ସେ ସ୍କୁଲରୁ ଫେରିଲା ବେଳେ ତାକୁ କିଛି ପିଲା ମିଶି କମେଣ୍ଟ ପାସ୍ କରିଥିଲେ। ଗାଳି ଗୁଲଜ କରିଥିବାରୁ ସେ ଘର ପାଖରେ ଆସି କହିଲା। ସେଥିପାଇଁ ଆମେ ଗାଁରୁ 2 4 ଜଣ ମିଶିକି ଯାଇଥିଲେ ପଚାରିବା ପାଇଁ। ପଚାରିତେ ଗଲାବେଳେ ସେମାନେ ଆମକୁ ପିଟା ମାରା କରିଲେ। ତ ତା ସତେ ଆମ ଗାଡ଼ି ଛଡ଼ି ଗୋଟେ ରଖିଛନ୍ତି। ସେଥିପାଇଁ ଆମେ ଥାନାରେ ଲିଖିତ ଭାବରେ କମ୍ପ୍ଲେନ୍ ଦେବା ପାଇଁ ଆସିଛେ। କଠୋର
କ'ଣ ପାଇଁ କିଛି କାରଣ ନାହିଁ, କାହିଁକି ଆପଣ ଗାଡ଼ି ଛଡ଼େଇଲେ, କାହିଁକି ସେମାନେ ଗଣ୍ଡଗୋଳ କରୁଥିଲେ?
ଆମେ ପଚାରିବାକୁ ଗଲେ ଆମକୁ ପିଟିଲେ, ମାରିଲେ, ତାପରେ ଗାଡ଼ି ଛଡ଼େଇ ନେଲେ। ଆମେ କ'ଣ କରିବୁ?
ମାନେ କ'ଣ କମେଣ୍ଟ କଣ ମାରିଥିଲେ?
ତାଙ୍କ I love you କହୁଛନ୍ତି, ହେଲା ଆସନ୍ତୁ, ଆମକୁ ଟାଣି ନେଉଛନ୍ତି ଯେ ଦୋକାନକୁ ଆସନ୍ତୁ, ଖରାପ ବିହେଭିଅର।
କମେଣ୍ଟ କ'ଣ କଲେ?
ଆଉ ସେଇଟା ତ ଆମେ ମିଡ଼ିଆ ଆଗରେ କହିପାରିବାନି ନା ଯେ କ'ଣ କ'ଣ ଭାଷା କହିଲେ।
ଏଇଟା ଆଜିକାର ଘଟଣା ନା ଆଗରୁ କେବେ?
ଏଇଟା ଆଗରୁ ଏମିତି ଚାଲିଥିଲା, କିନ୍ତୁ ଆମେ ଘର ପାଖରେ ଥାଏ ନଥାଏ, ଆଜି ଆମେ ପ୍ରେଜେଣ୍ଟ ଥିଲେ ବୋଲି ପଚାରିବାକୁ ଗଲେ। ସେଥିପାଇଁ ସେମାନେ ଏମିତି ଆମ ହାତରେ ବି ମାରପିଟ ଝଗଡ଼ାଝାଟି କଲେ। ଆମେ ବି ଖଣ୍ଡିଆ ଖାବରା ହେଇଛେ। ତାପରେ ଆମ ଗାଡ଼ି ଗୋଟେ ଛଡ଼େଇ ରଖିଛନ୍ତି। ସେଥିପାଇଁ ଲିଖିତ ଆକାରରେ ଆମେ ଥାନାରେ ଏଫଆଇଆର୍ ଦେବା ପାଇଁ ଆସିଛେ।
କ'ଣ ଦାବି ରଖୁଛନ୍ତି ଥାନାରେ?
ଆମେ ନ୍ୟାୟ ଚାହୁଁଛୁ ଆଉ କଠୋରରୁ କଠୋର ଦଣ୍ଡ ତାଙ୍କୁ ମିଳୁ, ଯେଉଁ ଗିରଫ ଜଲ୍ଦି ତାଙ୍କୁ କରାଯାଉ।
ଗିରଫ କର।
ଘର କୋଉଠି?
ଛୋଟ କାନପୁର।
କ'ଣ ହେଇଥିଲା ଘଟଣା ବିଷୟରେ ଟିକେ କହିଲେ।
ମୋ ଝିଆରୀ ଛୁଆ ସ୍କୁଲ ଘୁରିବାକୁ ଦିନ ଗୋଟେ ବେଳେ କିଛି ଛୁଆ ତାକୁ ଛେଡ଼ିଲେ, କମେଣ୍ଟ ପାସ୍ କଲେ। ତ ମୁଁ ଯାଇକି ପଚରା ଉଚରା କଲାବେଳକୁ ଜଣେ ଛୁଆ ମୋତେ କୁହୁଡ଼ିକି ବାଡ଼େଇଗଲା।
କ'ଣ ପାଇଁ ବାଡ଼େଇଲେ?
କ'ଣ ମୁଁ ସେ ତ ଦାରୁ ପିଇକି ଥିଲେ, କୁହୁରି ତ ବାଡ଼ିଗଲେ ମୋତେ।
କ'ଣ ଛେଡ଼ଛାଡ଼ କରିଥିଲେ ଝିଅମାନଙ୍କ ସହିତ?
I love you କହିଲେ କି ଆହୁରି ଅନ୍ୟାନ୍ୟ ଗାଳି ଗୁଳା ବି ଦେଲେ।
ଆଚ୍ଛା, ମାନେ ସେ କେଉଁ କେତେ ବର୍ଷର ଝିଅ ପିଲା ସବୁ?
ମୋ ଝିଆରୀ ଛୁଆଟା ପ୍ରାୟ 14 13 14 ବର୍ଷ, ଆଉ ଅଲଗା ଛୁଆ ବି 12 13 12 13 ଭିତରେ।
ଆଚ୍ଛା, ମାନେ ଏଇ ଯେଉଁ ପିଲାମାନଙ୍କୁ ଧରିଛନ୍ତି ତାଙ୍କର ଆକ୍ଟିଭିଟି ସେଇ ଏରିଆରେ ସେଇଭଳିଆ ପ୍ରତିଦିନ ଏମିତି ରୁହେ?
ସେଇଭଳିଆ ଏଇ ବରାବର ସେ କୁହନ୍ତି ଆସିକି।
ଏଇ
ଏଇଟା ବି 2 3 ଥର ଆଗରୁ କହିଥିଲେ, ଆମର ସେତେ ସେ ଇଏ ନେଇନଥିଲେ, ଗୁରୁତ୍ୱ ନେଇନଥିଲେ। ଆଜି ଯାଇ ନେଲାକୁ ଏଇଭଳିଆ ପାଲା ମାରପିଟି, ଇଟା ବି ଫିଙ୍ଗିଲେ।
ଆପଣ ପଚାରିବା ପାଇଁ ଗଲାକୁ ଏଇଟା
ଇଟା ଫିଙ୍ଗିଲେ, ମୁହଁରେ ବି ମୋର ପିଟି ସ୍ପଟ୍ ହେଇଯିବି।
କ'ଣ ଆପଣ ଦାବି ରଖିବେ କ'ଣ ସରକାରଙ୍କ ପାଖରେ?
ନ୍ୟାୟ ମିଳିବା ଦରକାର,
କଠୋର କଠୋର
କଠୋର କଠୋର ଦଣ୍ଡ।
ଜଲ୍ଦିରେ ଜଲ୍ଦି ତାକୁ ଆରେଷ୍ଟ।